ଆଜି ଆମେ ଟମାଟୋକୁ ନେଇ ଗୋଟେ ବାଟି ବସାର ରେସିପି ବନେଇବା। ଟମାଟୋ ସରିବା ପୂର୍ବରୁ ଏଇ ବାଟି ବସାର ରେସିପିକୁ ନିଶ୍ଚିତ ଭାବେ ଥରେ ଗୋଟେ ବନାନ୍ତୁ। ବନେଇବା ବହୁତ ସହଜ। ତା ଛଡ଼ା ଏଇ ବାଟି ବସା ରେସିପିର ସ୍ୱାଦ ଆଉ ବାସ୍ନାରେ ଥାଳିରୁ କେତେବେଳେ ଭାତ ସରିଯିବ ଜାଣି ବି ପାରିବେନି। ଆଶା କରୁଛି ଟମାଟୋର ଏଇ ବାଟି ବସାର ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଦର ପାଚିଲା ଟମାଟୋ ହାଫ୍ କେଜି ନେଇଛି। ଏଇ ବାଟି ବସା ପାଇଁ ଏହିପରି ଟିକେ ଦର ପାଚିଲା ଟମାଟୋ ନେବେ କିମ୍ବା କଞ୍ଚା ଟମାଟୋ ନେବେ। ବାଟି ବସାଟା ବେଶୀ ଭଲ ଲାଗିବ ଖାଇବା ପାଇଁ। ପାଚିଲା ଟମାଟୋରେ ଜମା ବି ଭଲ ଲାଗିବନି, ତେଣୁ ପାଚିଲା ଟମାଟୋ ଜମା ବି ନେବେନି। ଏଇ ଟମାଟୋକୁ ଏବେ କାଟିବା। କାଟିବା ସମୟରେ ଟମାଟୋକୁ ଏହିପରି ପତଳା ପତଳା କରି କାଟିବା। ତାପରେ ୟାକୁ ଛୋଟ ଛୋଟ କରିଦେବା। ବେଶୀ ବଡ଼ ବଡ଼ କାଟିବେନି, ଟମାଟୋକୁ ପୁରା ଚୁନା ଚୁନା କରି କାଟିବେ। ପାଚିଲା ଟମାଟୋଟା ଜଲ୍ଦି ସିଝିଯିବ, ଅଧିକା ପାଣି ବାହାରିବ, ତେଣୁ ବାଟି ବସାଟା ଭଲ ଲାଗିବନି ଖାଇବା ପାଇଁ। ଯଦି କଞ୍ଚା କି ଦର ପାଚିଲା ଟମାଟୋ ନିଅନ୍ତି, ଏଇ ଟମାଟୋଟା ଟାଣୁଆ ରହିବ, ତେଣୁ ପାଣି ବେଶୀ ବାହାରିବନି। ଏଠି ମୁଁ ସବୁ ଟମାଟୋକୁ କାଟିଦେଲି। ଆକୁ ଆମେ ପ୍ଲେଟ୍କୁ ଦେଇଦେବା। ଏଠି ମୁଁ ଗୋଟେ ଗାଜର ନେଇଛି। ଗାଜର ଦି ସାଇଡ଼କୁ ପ୍ରଥମେ କାଟିଦେବା। ଏବେ ଗାଜରକୁ ପତଳା ପତଳା କରି କାଟିଦେବା। ଆକୁ ଲମ୍ବା ଲମ୍ବା କରି କାଟିଦେବା। ତାପରେ ଆକୁ ଛୋଟ ଛୋଟ କରିଦେବା। ବେଶୀ ବଡ଼ ବଡ଼ ଖଣ୍ଡ କରିବେନି, ନହେଲେ ଏହା ଭଲ ଭାବରେ ସିଝିବନି। ଗୋଟେ ଗାଜର ନିଶ୍ଚିତ ଭାବେ ଦେବେ, ଟମାଟୋର ଖଟା ଅଂଶଟା ଜମା ବି ଲାଗିବନି, ଯାହାଦ୍ୱାରା ବାଟି ବସାଟା ବେଶୀ ଖଟା ଲାଗିବନି, ଖାଇବାକୁ ଭଲ ଲାଗିବ। ଗାଜରକୁ ପୁରା ଛୋଟ ଛୋଟ କରି କାଟିଦେଲି। ଆକୁ ଆମେ ପ୍ଲେଟ୍କୁ ଦେଇଦେବା। ଏଠୁ ମୁଁ ଗୋଟେ ଆଳୁ ନେଇଛି। ନୂଆ ଆଳୁ ଥିବାରୁ ଆର ଚୋପାକୁ ଖୋଲିନି। ଆକୁ ଏବେ ପତଳା ପତଳା କରି କାଟିଦେବା। ତାପରେ ଆକୁ ଆମେ ଲମ୍ବା ଲମ୍ବା କରି କାଟିଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଥରଟେ ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ଏବେ ଟିକେ ଛୋଟ ଛୋଟ କରିଦେବା। ଏହିପରି ଆଳୁକୁ ରଖିବା, ନା ବେଶୀ ମୋଟା ରଖିବା ନା ବେଶୀ ପତଳା, ମିଡ଼ିୟମ୍ ସାଇଜ୍ କରି ରଖିବେ। ନବା 2ଟା ପିଆଜ। ପିଆଜକୁ ପତଳା ପତଳା କରିକି କାଟିଦେବା। ଏଠି ଆପଣମାନେ ପିଆଜଟା ନିଶ୍ଚିତ ନେବେ। ବାଟି ବସା ରେସିପିର ବାସ୍ନାଟା ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ, ତେଣୁ ପିଆଜ ନିଶ୍ଚିତ ଭାବେ ନେବେ। ଏଠି ମୁଁ ରସୁଣ 10-12 କଲି ନେଇଛି। ଏଇ ରସୁଣକୁ ପତଳା ପତଳା ଆଉ ଛୋଟ ଛୋଟ କରି କାଟିଦେବା। ରସୁଣକୁ ଏଠି ଖଣ୍ଡ ଖଣ୍ଡ କରିଦେବେ, ଫ୍ଲେଭରଟା ବହୁତ ଭଲ ଆସିବ। ମସଲା ପାଇଁ ନେବା କଳା ସୋରିଷ 1 ଚାମଚ, ତା ସହ ହଳଦିଆ ସୋରିଷ 1 ଚାମଚ, ଟୋଟାଲ 2 ଚାମଚ ସୋରିଷ ନେଲି। ଯାହା ଆପଣମାନଙ୍କ ପାଖରେ ଥିବେ ନେଇପାରିବେ। ଜିରା 1 ଚାମଚ ଦେଇଦେବା। ଶୁଖିଲା ଲଙ୍କା 2ଟା ନେବା। ରସୁଣ 7-8 କଲି ନେବା। ଅଳ୍ପ ପାଣି ଦେଇକି ସବୁକୁ ଭଲ ଭାବରେ ଟିକେ ପେଶିଦେବା। କଡ଼େଇରେ 1 ଚାମଚ ତେଲ ଦେବା। ଛୋଟ ସାଇଜର ଏଠି ବଡ଼ି ଗୁଡ଼ା ଅଛି, ତେଣୁ ମୁଁ 12-14ଟା ନେଇଛି। ଆକୁ ଏଇ ତେଲରେ ଦେଇଦେବା ଆଉ ଭଲ ଭାବରେ ଟିକେ ଭାଜିଦେବା। ପାଟି ବସାରେ ବଡ଼ି ଥିଲେ ନିଶ୍ଚିତ ଦେବେ, ପାଟି ବସା ଖାଇବାକୁ ବେଶୀ ଭଲ ଲାଗିଥାଏ। ବଡ଼ି ଗୁଡ଼ା ଏଠି ଭାଜି ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ବାଟି ବସା ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। ଆପଣମାନେ କଡ଼େଇରେ ବନେଇ ପାରିବେ କିମ୍ବା ପତିଲା କି ଭଗନା ଥିଲେ ବି ବନେଇ ପାରିବେ। ପ୍ରଥମେ କଡ଼େଇରେ ଟମାଟୋକୁ ଦେଇଦେବା। ଟମାଟୋକୁ ଏହିପରି ଛୋଟ ଛୋଟ କରି କାଟିକି ନେବେ, ବେଶୀ ବଡ଼ ସାଇଜ୍ କରିବେନି। ଆଳୁକୁ ଏବେ ଆ ଭିତରେ ଦେଇଦେବା। ପରିବାକୁ ଏଠି ଧୋଇକି କାଟିବେ, କାଟିବା ପରେ ଜମା ବି ଧୋଇବେନି, ନହେଲେ ଅଧିକା ପାଣି ବାହାରିବ। ଗାଜରକୁ ଆ ଭିତରେ ଦେଇଦେବା। ପିଆଜକୁ ଦେଇଦେବା। ରସୁଣ କଟାକୁ ଦେବା। ସୋରିଷ ପେଷ୍ଟକୁ ଦେଇଦେବା। ସବୁ ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଧଣିଆ ଗୁଣ୍ଡ 1 ଚାମଚ ଦେଇଦେବା। ସବୁକୁ ହାତରେ ଭଲ ଭାବରେ ମିଶାଇଦେବା। ଏହିପରି ଟିକେ ସବୁକୁ ଚକଟି ଦେବେ ହାତରେ, ଯାହାଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ମସଲାଟା ବି ଭଲ ଭାବରେ ମିଶିଯିବ। ଏବେ ଆମେ ଆ ଭିତରେ ହାଫ୍ କପ୍ ପାଣି ଦେଇଦେବା। କଞ୍ଚା ସୋରିଷ ତେଲ ପୁରା ଗୋଟେ ବଡ଼ ଚାମଚ ଦେଇଦେବା, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବାଟି ବସା ରେସିପିର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏଇ କଞ୍ଚା ସୋରିଷ ତେଲ, ତେଣୁ ନିଶ୍ଚିତ ଭାବେ ଦେବେ, ଭୁଲିବେନି। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଠି ଆପଣମାନଙ୍କୁ ଦେଖିକି ଲାଗୁଥିବ କମ୍ ପାଣି, କିନ୍ତୁ ଯେତେବେଳେ ଆମର ବାଟି ବସାଟା ଫୁଟିବ, ଟମାଟୋରୁ ପାଣି ବାହାରିବା ଆରମ୍ଭ ହେଇଯିବ, ତେଣୁ ଅଧିକା ପାଣି ହେଇଯିବ। ଦେଖିକି ଆପଣମାନେ ପାଣି ଦେବେ, ବେଶୀ ଦେବେନି। ତା ସହ ବାଟି ବସାଟା ଲୋ ଫ୍ଲେମ୍ରେ ଆମେ ଧୀରେ ଧୀରେ ବନେଇବା, ସେଥିପାଇଁ ଅଧିକା ପାଣି ଦିଆଯାଇନଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏପରି ଲୋ ଟୁ ମିଡ଼ିୟମରେ ପୁରା 4-5 ମିନିଟ୍ ରଖିଦେବା। ତାପରେ ଆମେ ସିମ୍ କରିଦେବା।
ଉପରେ କଭରକୁ ଦେଇକି ପୁରା 10ରୁ 12 ମିନିଟ୍ ହେବାକୁ ଦେବା। ଏଠି 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର ଖୋଲିକି ଦେଖାଉଛି। ଏହିପରି ଧୀରେ ଧୀରେ ଆକୁ ଟିକେ ଓଲଟେଇ ଦେବା। ତଳଟା ଜମା ବି ଲାଗିବନି। ପାଣି ଦେଖନ୍ତୁ କେତେ ସବୁ ବାହାରିଲାଣି। ଏଇ ପାଣିରେ ଟମାଟୋ, ଗାଜର, ଆଳୁ, ପିଆଜ ସବୁ ଭଲ ଭାବରେ ସିଝିଯିବ। ତେଣୁ ଆମେ ଆଉ ଥରେ ଆକୁ କଭର କରିକି 6ରୁ 7 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ତରକାରୀକୁ ଆଉ ଥରେ ଏହିପରି ମିଶାଇ ଦେବା। ତଳେ ଜମା ବି ଲାଗିବାକୁ ଦେବାନି। ଏଠାରେ ପାଣି ବେଶୀ ନାହିଁ। ଯେଉଁ ପାଣିଟା ଅଛି, ଆଉ 3-4 ମିନିଟ୍ ରଖିବା ପରେ ସବୁ ପାଣି ଶୁଖିଯିବ। ଏଠି ମୁଁ ଆଳୁ ଗୋଟେ ଦେଖାଉଛି। ଦେଖନ୍ତୁ, ଆଳୁଟା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏହି ସମୟରେ ଆମେ ଦେଇଦେବା କଞ୍ଚା ଲଙ୍କା। ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଲଙ୍କାକୁ ଏହିପରି ଟିକେ ଚିରା ଲଗେଇକି ଦେଇଦେବେ, ବେଶୀ ଭଲ ଫ୍ଲେଭର ଆସିବ। ଭାଜିକି ରଖିଥିଲେ ବଡ଼ିକୁ ଦେଇଦେବା। ଧଣିଆ ପତ୍ର କିଛି ଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଠି ଯେଉଁ ପାଣିଟା ଆପଣମାନେ ଦେଖୁଛନ୍ତି, ଏଇ ବଡ଼ିଟା ପାଣିକୁ ଟାଣି ନେବ। ତା ସହ ବଡ଼ିକୁ ଦେବେ ବି ନିଶ୍ଚିତ, ବହୁତ ବଢ଼ିଆ ଲାଗିବ ବାଟି ବସାରେ। ଏବେ ଆମେ ଉପରେ କଭରକୁ ଦେଇ ଆଉ ମାତ୍ର 5 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ତରକାରୀକୁ ଆଉ ଥରେ ଏହିପରି ମିଶାଇଦେବା। ଏଠି ଦେଖନ୍ତୁ, ଆମର ବାଟି ବସାକୁ କେତେ ବଢ଼ିଆ ଭାବରେ ମେଞ୍ଚା ମେଞ୍ଚା ହେଇଗଲାଣି। ସବୁଗୁଡ଼ା ବଢ଼ିଆ ଭାବରେ ସିଝିଗଲାଣି ଆଉ ପାଣି ମଧ୍ୟ ଶୁଖିଗଲାଣି। ଏହା ଥଣ୍ଡା ହେବା ପରେ ଆହୁରି ଟିକେ ଶୁଖିଲା ହେଇଯିବ। ତେଣୁ ପାଣି ଆଉ ଜମା ବି ମାରିବାନି। ଆର ବାସ୍ନାଟା ବି ବହୁତ ବଢ଼ିଆ ଆସିଲାଣି। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ବନ୍ଦ କରିଦେବା। କଭର କରିକି ଏହିପରି 5ରୁ 10 ମିନିଟ୍ ରଖିଦେବା। ତାପରେ ଆମେ ଆକୁ ଖାଇବାକୁ ଦେବା। ଏହିପରି ବାଟି ବସା ଥରୁଟେ ବନାନ୍ତୁ। ଭାତ ହଉ କି ରୁଟି, କେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଥରେ ଯଦି ଏଇ ବାଟି ବସାକୁ ଖାଆନ୍ତି, ସପ୍ତାହକୁ ଚାରିଥର ନିଶ୍ଚିତ ଭାବେ ଡିମାଣ୍ଡ ରହିବ ବନେଇବା ପାଇଁ। ଆଜି ପାଇଁ ରହିଲି। Thanks for watching.